ସୁନ୍ଦର ନୁହେଁ, ମତେ କହୁଛନ୍ତି କଳା ଲୋକ।
ଡିଜାଇନ।
ଇସ୍ ଇସ୍।
ରାଧାକୃଷ୍ଣ କହିଲୁ।
ଗୁଆ ଗୁଆ।
ଆଜି ସ୍ମାଇଲ।
Hello friends, Jay Jagannath, welcome or welcome back to my channel. ଆଜି ହେଲା ପ୍ରଥମାଷ୍ଟମୀ। ଆଜି ତ ଜାଣିଥିବେ ଆପଣ ସମସ୍ତେ, ପ୍ରଥମାଷ୍ଟମୀରେ ବଡ଼ ଛୁଆମାନେ ପଢ଼ୁଆ ହୁଅନ୍ତି। ତ ଆମର ବି ଆଜି ପ୍ରଥମାଷ୍ଟମୀର ପୂଜା ହେଉଛି। ତ ଆମେ କେମିତି କ'ଣ ପୂଜା କରୁଛୁ, କ'ଣ କରୁଛୁ, ତା ସହିତ ଆଜି ଆମ ଲାଡଲିର ବି ପ୍ରଥମାଷ୍ଟମୀ ଆଉ ତା ପାଇଁ ବି ଭେରାଇଟି ଡ୍ରେସ୍ ଆସିଛି। ଆପଣମାନେ ଦେଖିବେ ସେ ବକ୍ସ ଓପନ୍ ହେବ ଯେତେବେଳେ। ତା ମାମୁଁ ଘର ବି ଆଣିଛନ୍ତି ଆଉ ଘରେ ବି ସମସ୍ତେ ଦେଇଛନ୍ତି। ଆଉ ହେଉଛି ତା ସହିତ ମାନେ ତା ମାମୁଁ ଆଉ ତା ବାବା ବି ଗୋଟେ ତାକୁ ଡ୍ରେସ୍ ଦେଇଛୁ। ତ ଆପଣମାନେ ସମସ୍ତେ ଭ୍ଲଗ୍ ମାଧ୍ୟମରେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁରା ସବସ୍କ୍ରାଇବ୍ କରିକି ପୋତି ପକେଇବେ, ଲାଇକ୍ କରିକି ବି ପୋତି ପକେଇବେ ପୁରା।
ଦେଖିଆ ଦେଖିଆ ଦେଖିଆ।
ଆମର ଥିଲା 100।
ପୂଜା ହେଇସାରୁ ପିନ୍ଧିବୁ।
ଯେମିତି ଆମର ଇଂଲିଶ, ବ୍ରିଟିଶ।
ତୁ ଗାଧେଇନୁ, ଜୁହାର ହେଇଯାଉଛୁ ବି।
ମୁଁ ପା ଉଠିଲି, ବିଶ୍ୱାସ କର, ମୁଁ ଉଠିଲି 8:50ରେ।
କେମିତି ଲାଗିଲା ବେଗ?
ଛୁଟି ଦିନ।
ଏଠି ପିଠାର ଆୟୋଜନ ଚାଲିଛି।
ସମୁଦୁଣୀ।
ଏଟା କ୍ଷୀର ଚାଲିଛି।
ସମୁଦୁଣୀ କରୁଛନ୍ତି ଆମ ସମୁଦୁଣୀ ହାତ।
ସମୁଦୁଣୀ ତମଠୁ ସୁନ୍ଦର ଦେଖାଯାଉଛନ୍ତି ବ୍ଲଗରେ।
ମୁଁ ସୁନ୍ଦର ଦିଶୁନି?
ନା ବା, ବହୁତ ଦୁଃଖ।
ମୁଁ କଣ ଦିଶୁଛି?
ତମେ ସୁନ୍ଦର ଦିଶୁନ।
ଦିଶୁନି?
ନା।
ନା, ଭଲ ଦେଖାଯାଉଛି, ମୁଁ ଦେଖିଛି ସମସ୍ତଙ୍କ ସବୁ।
ଦେଖାନି ମତେ ଟିକେ। ହେଲା, ସୁନ୍ଦର ଦିଶିଲା।
ହଁ।
ହଁ ମ।
ତମେ ଗୋଟେ ନୂଆ ସାର୍ଟ ପିନ୍ଧୁନ।
କାହିଁକି? ମୁଁ ଏଇଟା କଣ ହେଇଛି ବାବା?
ଆଣ୍ଟି, ତମେ ବଡ ନା ସାନ?
ମାନେ?
ତମେ ପଡୁଆ ନା ପଡୁଆ ନୁହଁ? ସାନ। ଏହେ।
ମଝିଆ।
ମଝିଆ।
ଆମ ଘରେ ମଝିଆ। ୟାଙ୍କ ଘରେ ବି ମାନେ ଅଙ୍କଲ ଭାଇଙ୍କ ଭିତରେ ବଡ, କିନ୍ତୁ ମୋ ଉପରେ ନଣନ୍ଦ।
ଓହୋ।
କୋଉଠି ବଡ ହେଲା ଧନିଆ।
କୁଲ ଦିଦି, ତମ ଭାଗ୍ୟ ବି ଯେମିତି ମୋ ଭାଗ୍ୟ ବି ସେମିତି। ସାନ।
ନେ।
ହାଇ ଫାଇ।
ସେ କହିଲା ଯିବ ଯେ ଯା।
ଗୋଟେ ନୂଆ ପିନ୍ଧିବୁ ପୂଜା ହେଇସାରିଲା ପରେ। ଆଉ ଶୁଣ, ପୂଜା ହେଇସାରିଲା ପରେ ଆଉ ଗୋଟେ ନୂଆ ପିନ୍ଧିବୁ ଲୋ। ଆଜି ମୋ ଝିଅର ପ୍ରଥମାଷ୍ଟମୀ, ସେଥିପାଇଁ କେତେ ସଜବାଜ ଲଗେଇ ଆମେ ଯିବା, ପୁଣି ପାର୍କ ଯିବା ଆମେ। ତାର ମାମୁଁ ଘରୁ ବହୁତ ଭାର ଆସିଛି, ଯେହେତୁ ଡାକ୍ତରର ପ୍ରଥମାଷ୍ଟମୀ। ତା ବାକି ତା ମମି ତା ପାଇଁ ଗୋଟେ ବଢିଆ ଡ୍ରେସଟା ଆଣିଛି। ତାପରେ ଏଇଟା ତା ପାଇଁ ତା ଦାଦି ଆଣିଥିଲେ।
ସୁନା ଚୁଡ଼ିଟା ଦେଖା।
ଉଠ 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 ଉଠ, ଚલો ଚલો ଚલો।
50 କ୍ୟାରେଟ।
ଚଲୋ।
50 କ୍ୟାରେଟ।
ଏଇ ମା, ଦେଖ, ତା ମା ତାକୁ ଦେଇଛି ସୁନା।
କିଛି କହିବେନି। 50 କ୍ୟାରେଟ।
ଏଟା ପୁଣି କୋଉଠି ଆଣିଲୁ?
ଏଟା ସୁନା କୋଉଠୁ ଆଣିଲି?
ହଁ।
କଣ ଏଟା ସୁନା? ବିଶ୍ୱାସ କରୁନାହାନ୍ତି, ଏଟା ସୁନାଟା ବା। ଏଇ ଦେଖ।
ଏମିଟେସନ।
ମାଉସୀ ଦେଇଛି।
ଏଗୁଡ଼ା କଣ ଧରୁଛ?
ଏଇଟା ଭୋଗ ଅଛି ବା। ପୁରା ପ୍ୟାଣ୍ଟ ସାର୍ଟ।
ନା, ଟିକେ ହସିଦେନି ଦେଖ ତ, ମୁଦି ଦେଖେଇଦେଲି, ମୁଦି ଦେଖେଇଦେଲି, ଦେଖିଦେଲି।
ମୁଦି ତ ଏନଗେଜମେଣ୍ଟ ରିଙ୍ଗ ଟା ଖୋଲି ଦେଇଛି, ସେ କହିଲା ମୁଁ ଏକାଥରେ ବେଦିରେ ପିନ୍ଧିବି। ସେ ଗୋଟେ ମେଡିସିନ ମୁଁ
ଦିହ ଭଲ ନାହିଁ ତ।
ଓଲୋ ମାଲ, ଦେହ ଭଲ ନାହିଁ କଣ ହସି ହସିକି ସବୁ, ମାନେ ଦେହ ଭଲ ନଥିଲେ ମେଡିସିନ ଖାଇ ମୋର ବ୍ଲକ୍ କର, ହସି ହସିକି ମେଡିସିନ ଖାଇବେ।
ଏତେ ସ୍ଲୋ କାଇଁ କହୁଛ?
ଇଲୋ ମାଲ।
ତମ କଥା ତ ଶୁଭୁନି।
କଣ ମୁଁ କଣ ସୁନ୍ଦର ନୁହଁ କୁହନି ମା?
କଣ କହିଲ?
ମୁଁ ସୁନ୍ଦର ନୁହେଁ? ମୁଁ ସୁନ୍ଦର ନୁହେଁ?
ସେମିତି ନୁହେଁ। ମୁଁ କଣ ସୁନ୍ଦର ନୁହଁ ଏଇଭଳିଆ କହିବେ ନା।
ସେ ସେମାନେ ମନା ମୁଁ କଣ ସୁନ୍ଦର ନୁହେଁ? ମତେ କହୁଛନ୍ତି କଳା ଲୋକ ଯେ ସମୁଦୁଣୀ ସୁନ୍ଦର। ମାନୁଛି ସମୁଦୁଣୀ ସୁନ୍ଦର, ଟିକେ ସଫା ଦେଖ। ମୁଁ ଟିକେ କଳା ଟିକେ ନା।
ରୁନିମା ବ୍ୟସ୍ତ ଅଛନ୍ତି ବ୍ଲଗ।
ମୁଁ ବ୍ୟସ୍ତ ଅଛି ଟିକେ। ଏଇ ଏଇ, କଣ କହିଲୁ?
ଚାଲନ୍ତୁ, ଆମର ବର୍ତ୍ତମାନ କଳସ ପୂଜା ହବ।
ସବୁ ସାଇଡରେ ରଖିଦେଇକି ପୂଜା କରୁଛି।
ଧନ ଧନ, ହ୍ୟାଲୋ କହିଦେନି। ଏଇ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ଜୋର ପାଟିରେ କହିଦେ। ନା, ହ୍ୟାଲୋ କହିଦେ। ଭିଡିଓରେ ହ୍ୟାଲୋ କୁହନ୍ତି। ଏଇ, ଖରାପ ସେ କହୁଛୁ, କହ। କହ ହ୍ୟାଲୋ।
କିସ୍ ଦେଇଦେ, କିସ୍ ଦେଇଦେ। ଆଉ ଗୋଟେ।
ମତେ
ଗେଲୁ କରିଦେ ନାନା, ଗେଲୁ କରିଦେ।
ଏଇଟା କେମିତି କରିବି?
ଘୁରି ଦଉନାହାନ୍ତି ତଳେ।
କୋଉଠି?
ସେ ତଳେ।
ଚନ୍ଦନ ପେଡ଼ିଟା ନହେଲେ।
ଚନ୍ଦନ ପେଡ଼ି ନୁହଁ, ତଳେ ଘୁରନ୍ତି ଚନ୍ଦନ ପେଡ଼ି।
ଏଠି ଆଣ୍ଟି ଆଇଲେ ଆଉ ଗୋଟେ ବ୍ୟାଗ ନେଇକି।
ନା ଏଇ ଏ ରହିଲା।
ହଁ।
ତାଙ୍କ ଡ୍ରେସ୍ ମାଛ।
ଭିତରକୁ ଭିତରକୁ ରଖ।
ସେଟା କହିଲି, ଏଇ କଳସ ତ ଯେ କଳସ ବସେଇ ହବନି, ସାଇଡରେ ରଖିକି ପୂଜା କରିଦବା।
ହଁ।
ଗୁଗୁଲି, ହଁ ଗୁଗୁଲି।
ଲୁନିନାକୁ ପଚାରିଲି ଫୁଲ ରଖିନି କି ଜାଣି ଦାଦି ପଚାରିବି, ଦାଦି ଫୁଲ ମାଗୁଛି ବଡ଼ ଦାଦି, ଯା ଫୁଲ ନେଇ ଆ।
ଆସେ ପଚାର।
ସେ ଯୋଉ ବାଡିରେ ଗୋବର ନଗାଯାଏ କୁଆଡେ ଗଲା?
ହଁ, ସେ ବାଡ଼ି ଆଣିନି ତ ଆଉ ବୋଧେ ସେ ପଡୁନି। ହଁ ଲୋ, ମୋର ବି ଖିଆଲ ନାହିଁ।
ଯେତେଟା ଛୁଆ ସେତେଟା ଗୋବର ଲଗା।
ସେ ବାଡିରେ ଯୋଉ ଗୋବର ଲଗା ହୁଏ, ମା ବୋଧେ ଆଉ କରୁନି।
ସିଏ ଆଉ ହାତ ଏତେ ଭଲ ଲାଗୁନି ମାଙ୍କୁ।
ଗୋବର ଲଗାଯିବ କି? କିଏ ଭାଇ ଏତେ ଲମ୍ବା 30ଟା ଶୁଣା କିଏ ଗଳିବ? ଅଧିକା କଥା।
ଗୋବର ଧରିବନି। ଇଏ ପଡୁଆ ବୋଲି ଆଗେ ସେଟ୍ ହେଇକି ଛିଡା ଇଏ।
ହେଇଛି ନା ଧନ ଆମ ମନ ମନ ଆମର ମନ ତ।
ନାଣ୍ଡିର ପ୍ୟାଣ୍ଟ ବେନିୟନଟା ବଢିଆ ହେଲା।
ଆମେ ପା ସେ ଏମ୍ବୁଜାରୁ ସେ ଝିଅର ଝିଅର ତାର ସବୁ ପେଟ ଦିଶେନି ନା, ସେଇଟାକୁ ନେଇକି ଆସିଲି।
ଭଲ ହେଇଛି ପ୍ୟାଣ୍ଟ।
ତୁ ପାତଳିଟା ହବନି ତାକୁ, ସିଏ କହିଲା ମୁଁ ବି ଗୋଟେ ନେବି।
Crop top.
ହଁ, ସିଏ ବି ନେଇକି ଆଇଲା।
କିଏ?
ବୁଝିଲି ନା, ସିଏ ବି ପେଟ ଦିଶିବ କହିଲା, ସିଏ ବି ପେଟ ଦିଶିବ କହିଲା। ଇଏ ଯୋଉ ହଳଦୀ ପତ୍ର ଆଣିଲେନି? ହଉ ଦେଇଦିଅ ସମୁଦ୍ର।
ନିଅ।
ସେ ଆର ଲମ୍ବା ଲମ୍ବା ବାଲା ଆଣିଲେ।
ସେଇଟା କାହିଁ ପାଇଲିନି?
ଏ ଜରିରେ ବା ଅଛି। ସତରେ ଆଣିଛନ୍ତି, ରାତିରୁ କରିକି ଆଣିଛନ୍ତି।
ସରୁ 2:30 ହେଲା।
ଏଇ ଦିଦି ଡିଆସିଲି ନିଅ।
ସେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ମୁଁ ବି ମାନେ 12ଟା ବେଳୁ ଗୋଳେଇକି ରଖିଲା, ଷ୍ଟାର୍ଟ କଲୁ 10ଟା 10:30 ବେଳକୁ।
ଟିକେ ଖାଇବା ସୋଡା ପକେଇଦେଲେ।
ସେଠୁ କରିକି ଆଣିଛନ୍ତି ପିଠା।
ଆଉ ସିଏ ସକାଳୁ ଆସିଲେ ବା, ଏଇ ତମେ ଆସିଲେ ତା ଆଗରୁ ଟିକେ ଆଗରୁ।
ସଇଲା 2:30ରେ, ତାପରେ ଗଲୁ ଶୋଇଲାଠୁ ଘଣ୍ଟାଟେ ଶୋଇକି 4ଟାରେ ଉଠିଲି।
ଘଣ୍ଟି ଆଣିବି ନା ଦିଦି?
ଘଣ୍ଟି ଆଉ ଧୂପ ଇଏ ଦାନି।
ଧୂପ ଚାରିଟା ହଁ ଦଉଛି।
ପଢୁଆ ଲେଓ ପଢୁଆ। କି କଳାଗ୍ରତ।
ତମ ଯୋଉ ଲାଜ, ଯୋଉ ମିଳନ।
ଘଣ୍ଟିଟା ଚାଇ ଦିଅନି। ଘଣ୍ଟିଟା ଦିଦି ତମ ଥାଳିରେ ଅଛି।
ନହେଲେ ଏଇଟା ଉଠୁନି।
ଦିଦି, କ୍ଷୀରିଟା ଟିକେ ଆଣିକି ରଖିବ।
ମୁଁ ଏତେ ବଡ଼ଟା ଗୋଟେ ଆଣିଲି।
ନା, ଆମର ଟିକେ ଦେଖାଅ।
କଣ କରୁଛୁ? ଆଣ୍ଟି, ଏଇଟା ନେଇକି।
ପିନ୍ଧିକି ବୁଲି ଆଇଲା ନା ଏଇଟା ଏଇ ଭାବେ ରଖେ।
ଓ, କୁନାଲର ଆଜି ଭାରି ଦୁଃଖ।
ବଡ ନୁହଁ କି?
ପୁରା ସାନ, 3 ନମ୍ବର, ପୁରା 2 ନମ୍ବର ବି ନୁହଁ।
ତମ ପୁଅ 100 ଇୟର୍ସ।
ତମ ମାମା ଉପରେ ରଖିବ।
ଧରୁନ।
ମୁଁ ଟିକେ ଇଏ କରୁଛି।
ଏତିକି ପଡ଼ିଯିବ। ଓଜନ ଜିନିଷଟା ପଛପଟେ ଅଛି।
କଣ?
ଦବା ପାଇଁ ଗୋଟେ ଇଏ ଥାଳି ଆଇଥାନ୍ତା କି ଆଉ?
ଥାଳି ଆଣିବି ନା?
ଥାଉ, ଦେଇଦେଲି, ଆଉ କଣ?
ଆଣୁଛି ଥାଳି ଆଜି।
ପତ୍ରରେ ଦେଇ ଦେଇଛନ୍ତି।
ପତ୍ରରେ ଦେଇଦେଇଛି ଲୋ, ଥାଉ।
ଆଣନ୍ତୁ ଭୋଗ ଥାଳିଆ। ନା, ବାଟ ଅଁଳା, ବାଟ ଅଁଳା। ଆପେ ଉଠିଛି।
ହଁ, ଏ ବାଡି ଅଁଳା।
ବାଟ ଅଁଳା।
ଅଁଳା ନିଅ, ବାଡି ଅଁଳା।
ମୁଁ ଟିକେ ବ୍ଲଗ କରୁଥିଲି ବା। ବାପା ନେଇକି ଆଇଛନ୍ତି ବଟମ ଛତୁ। ଗୁଲ ଦିଦି ପୁରା ବଢିଆ ସ୍ମାଇଲ ଦଉଛନ୍ତି।
ବସା ଏ ଦେନି, ସେଉ ଟିକେ କାଟେ।
ଛୁରୀ ଆଣିବି? ଛୁରୀ ନାଣ୍ଡି, ଗୋଟେ ଛୁରୀ ଆଣି।
ବଢିଆ ହେଇଛି।
ଏ ଫିଲ୍ମରେ ତ ଦେଖା ନା, ତାର ନଗେଇ ଏମିତି ଦିଟା ଝୁଲୁଥିବ।
ଏଇ ଯୋଉ ଇଏ
ଏଇ ଗୋଟେ ଦିଟା ବାହାରିଥିବ ଦି ପଟେ। ନେଇଗଲା ମା, ମା ନଗେଇଦେଲା ମୁଣ୍ଡରେ।
ପୂଜା କରିବି।
ଆଉ ମୁଣ୍ଡରୁ ଖୋଲିକି ଲଗା।
ଜାଣିଛି ଆଉ।
ତାହେଲେ କାହିଁ କାଢିଲେ? ଭଲ ତ ଲାଗୁଥିଲା।
ତତେ ଲଗେଇଦେମି, ରହ, ପୂଜା କରି।
ହଁ, ଥାଉ।
ଏଇଠି ସବୁ ନେଇଯିବୁ। ହେଲା, ସବୁ ଛୁଆ କୁଆଡେ ଗଲା?
ଏ ଯା ତୁ ଯା।
ମିଷ୍ଟର ଗୁଗୁ ଏକାଥରେ ନୂଆ ଲୁଗା ପୂଜା ହବ ପିନ୍ଧିବେ।
ଯା ଯା, ତୋ ନାନୀ କହ।
ଏ ବିଲେଇ କାନ୍ଦି କାନ୍ଦି ପଳେଇଲା, ବୁଝିଲା ରକି। ତାକୁ କହିଲୁ ଆମର ସବୁ ବଡ, ଆମର ନୂଆ ନୂଆ ହେଇଛି, କାନ୍ଦିକି ପଳେଇ।
କିଏ? ଏଇ ଗୁଗୁ ଜୁଆର ଫେରେ ତତେ, ଏ ଭଗବାନ। ଭାଇ ଗଳିଆ ହଲି।
ପୂଜା କର, ପୂଜା କର।
ଯୋଉମାନେ ପୂଜା ହୁଅନ୍ତି ସେମିତି ଫୁଲ ଲଗାନ୍ତି।
ଗୋଟିଏ ଫୁଲ ତମରି ମୁଣ୍ଡ ନାହିଁ।
ଗୁଗୁ ଅନାଇଲୁ, ସୁନ୍ଦରୀ ସୁନ୍ଦରିଆ ମୁହଁ ଟିକେ ଦେଖେ।
ଗୁଗୁ ଭାଇ ହଳଦୀ ମାରିଛି।
ନା, ଆଉ ପୂଜା କରିବେନି, ସେଟା କାନରେ ନ
ହଳଦୀ ମାରିଛି। ତା ବାହାଘର ଆଜି। ଗୁଗୁ ଦାଦା।
କେତେଟା ନୂଆ ଡ୍ରେସ ଆସିଛି ତୋର?
ତାର ଢେର ନୂଆ।
ତାର ପୁଟୁଳି।
ତୋର ମୋ ଦୋକାନ।
ତାର ନୂଆ ଡ୍ରେସ ପୁଟୁଳି।
ତମ ଦୋକାନ।
ଗେହ୍ଲି।
ଆମର।
ଉଠାନି, ବସ। କାର ସବୁ ଅଛି। ଲିଜା ନା ତ।
ଯାଉନ, ଭାଉଜ ଡାକ, ଭାଉଜ ଡାକ। ଡାକି କାହିଁକି ଠିଆ ହୁଅ ସମସ୍ତେ।
ସବୁ ଠିଆ ହୁଅ, ବସିଯାଅ।
ବସ, ପୂଜା କରାହବ, ବସ।
ହଁ, ଆସୁଛି କେତେବେଳେ?
ସାଙ୍ଗେ ସାଙ୍ଗେ କଣ ଭାଉଜ କାମ ଟିକେ
ମୋ ମା ଏଇଟା।
ତିନିଟା ମାଙ୍କଡ ବଇଛନ୍ତି।
ଏମିତି କଣ କହିଲା?
ହେଇ ଗୁଲୁ, ତିନିଟା ମାଙ୍କଡ।
ଏମିତି କଣ କହିଲା? ମୁଁ କାଲି ବିଶ୍ୱାସ
ଜୁତାଟା ନାଣ୍ଡି ସାଇଡ କରିଦେଲୁ।
ଆମେ ଅଷ୍ଟମୀ ହେଇଛୁ, ଅଷ୍ଟମୀ ଲୋକ।
ବଡ ମା,
ପୁରା ଶାଢୀ ପିନ୍ଧିଛ ଏତିକି ଯାଏ।
ଭଦ୍ରକିଆ ହେଇଛନ୍ତି, ନହେଲେ ସବୁବେଳେ ସମ୍ବଲପୁରିଆ ହେଇଥାନ୍ତେ।
ହଳଦୀ ମାରୁଛୁ।
ମୋର ଗୋଟେ ଖୁସି ଏଇଟା ଆଉ।
ଯା ବ୍ଲକ୍ କର, ସମୁଦ୍ର ବ୍ଲକ୍ କର।
ବ୍ଲକ୍ ବ୍ଲକ୍, ଚେହେରା କରିବା ବ୍ଲକ୍।
ସମୁଦ୍ର ଉଳୁଳୁ କର। ବ୍ଲକ୍ କରୁନ ବୁନା, ଏଇଠି ମଝିରେ ଠିଆ ହେଇଯାଉନ, ବ୍ଲକ୍ କରିଦେବେ। ହଁ, ନମିତା ଡାକୁଛି, ଆସୁନ, ତମେ ବ୍ଲକ୍ କରିଦିଅ।
ଦେଖୁଛ ଆଉ ଯେ ରିଟାୟାରମେଣ୍ଟ ବୋନସ୍।
ତମକୁ ଟିକେ ଦେଖାଏ, ଶଙ୍ଖ ଫୁଙ୍କୁଛ।
ପଳେଇଲେ।
ତମେ ଦେଖିବା, ତମେ ତିନି ଜଣ ଛିଡା ହେଲେ ଗୋଟେ ଫଟୋ ଉଠେଇଦବା, ତମେ ତିନି ଜଣ।
ଖାଲି ଦିଅ କାଇଁ?
ଦାଦା କଣ ଏମିତି ଦାଢି ରଖିଛନ୍ତି?
କାଲିଠୁ ରଖୁଛୁ।
ଦାଦା ରେଟ୍ରୋ ହିରୋ ହେଇଯାଇଛି।
ଦାଦାଙ୍କୁ ସେଇ ବୁଲେଟଟା ଦରକାର।
ଦାଦା ସେ ଯାତ୍ରାରେ ଭିଲେନ।
ଏଇ ଚୁଇଁଟାକୁ ମଝିକି ଆଣ, ଚୁଇଁଟାକୁ ଟିକେ ମଝିକି ଆଣ।
ତାହେଲେ ବାବୁଲି ପିଇସାଙ୍କୁ ଦେଖିଲେ ତୁ କଣ କହିବୁ? ସେ ତ ଆହୁରି।
ଆଣିଲୋ, ତାକୁ ଟିକେ ମଝିକି ଆଣ।
ତଳିଟା କାଟିଦେଇଛି।
ହଁ, ଅନା, ଏବେ ଅନା।
ଏଇଟା ଥମ୍ବନେଲରେ ରଖିଦବ।
ସ୍ମାଇଲ ଦିଅ ତାକୁ, ଗେଲ କର।
ଭାଇ, ଆଜି ସ୍ମାଇଲ।
ହେଇଛି ହେଇଛି, ଆ ଥାଉ।
ବହୁତ ମାନେ।
ଭାଉଜ, ଝିଅର ଟିକେ। ଭାଉଜ, ତମେ ବି ମୁଣ୍ଡିଆ ମାର। ସପନ हाय, आज हमारा नहीं जुआर होने का घमंड है। हाँ, ମୁଣ୍ଡିଆ ମାର। ଆଜି ସାନମାନଙ୍କର ନ ଜୁଆର ହବାର ଘମଣ୍ଡ ଅଛି କାହାକୁ?
ଏଟା ତମର ଅହଙ୍କାର ଗୋଟେ।
ହଁ, ଏଟା ଆମର ଅହଙ୍କାର ଆଜି। ଏ ମେଡୁ ଲାଷ୍ଟକୁ ଆଇଲା ଲୋ। ଇଏ ମା। ଝିଅ, ମେଡୁ, ତମ ଡ୍ରେସ୍ କଣ? କୁର୍ତ୍ତା ସେଟ୍ ଦିଟା।
ବ୍ଲକ୍ କରୁଛୁ ନା କିଛି କରୁଛୁ?
ଏଇଠି ପଳେଇ ଆସୁନ ତାଙ୍କ ପାଖକୁ।
କିଏ ହେଲା ବର୍ଷା?
ଦୁଃଖ ଦର୍ଦ ପୀଡ଼ା, ବୋହୂ ବି ସାନ, ଝିଅ ବି ସାନ।
ଏଇଟା ହଉଛି ଆମ ମେଢୁ ନାନାର ପଢୁଆଷ୍ଟମୀର ଡ୍ରେସ୍। ଆସୁନି। ଏଇଟା ହଉଛି ଆମ ମ୍ୟାଡାମଙ୍କର ନୂଆ ଶାଶୁ ମା ଗିଫ୍ଟ।
ଶାଶୁମାଙ୍କ ତରଫରୁ ଗିଫ୍ଟ।
ଆଉ 5 ମିନିଟ୍ ପରେ।
ଏଇଟା ବାପର ବାଡି ଗିଫ୍ଟ।
ଏଇଟା ବାପର ବାଡି ଗିଫ୍ଟ, ସମ୍ବଲପୁର ପ୍ୟାଟର୍ନ, ବହୁତ ସୁନ୍ଦର ହେଇଛି ଶାଢୀଟା। ତାଙ୍କର ପ୍ରିୟ।
ଆଉଥରେ ଆଉଥରେ।
ଆମ ଝିଅ ଯୋଉଟା ଫାଷ୍ଟ ଅଷ୍ଟମୀ ପାଇଁ ତା ମାମୁଁ ଘରୁ ଆଟାଚ ଆସିଛି, ଆଟାଚ ଭିତରେ ସଜ ଆସି, ତା ସହିତ ସୁନା ଜିନିଷ, ରୂପା ଜିନିଷ ବି ଆସିଛି, ବାକି ଥାଳି, ଦୀପ, ପିଠା ପଣା, ବାକି ଫଳମୂଳ ଏମିତି ସବୁ ଆସିଛି। ଦେଖନ୍ତୁ ବକ୍ସ ଭିତରେ କଣ ଅଛି।
ଦେଖି ଆସିବ। ହଁ।
ରହ ଟିକେ।
ସେ କଣ ହଉଛି ଡ୍ରେସ୍?
ତ ଏଠି ଡ୍ରେସ୍ ଅଛି। ତ ଏଇଟା ହଉଛି ତା ମମି ଆଣିଛି ତା ପାଇଁ। ଏ ଡ୍ରେସଟା ବହୁତ ସୁନ୍ଦର ହେଇଛି।
ସେଟା କଣ?
ଏଇଟା ହଉଛି ତା ସ୍କର୍ଟ। ଆଉ ଏଇଟା ହଉଛି ତା ମାମୁଁ ଘରୁ ଆସିଛି, ବହୁତ ସୁନ୍ଦର ହେଇଛି ଘାଗରା। ଆଉ ଆଉ ଏଇ ଟପଟା ତ ବଢିଆ ହେଇଛି, ମିକି ମାଉସ।
ସ୍ୱେଟର ବି କାମ ଦବ।
ଝିଅର ଚଡ଼ି ବଢିଆ କ୍ୟୁଟ୍ ହେଇଛି। ଏଇ ଚଡ଼ି ଗୋଟେ ପିନ୍ଧେଇ ଦେ ତାକୁ।
ଏଇଟା।
ବାକି ଏଇଟା ହଉଛି ବଢିଆ ହେଇଛି, ବହୁତ ସୁନ୍ଦର ମସ୍ତ ହେଇଛି, ମସ୍ତ ଚଡ଼ି।
ଶାଢ଼ୀଟା ବଢିଆ ହେଇଛି।
ବୋଉ ଅଲଗା ଦେଖାଉଥିଲା, କହିଲେ ନା ଏଇଟା ହିଁ ନବ। ଏଇଟା ହଉଛି ଝିଅର କ୍ଲିପ୍। କ୍ଲିପଟା ବି ବଢିଆ ହେଇଛି, ଏଇଟା ସହିତ ମ୍ୟାଚିଂ ହେଇଯିବ। ପ୍ରଜ୍ଞା ଯୋଉ ଡ୍ରେସଟା ଆଣିଛି, ତାର ଆଉ ଫାଳେ କ୍ଲିପ୍ କାଇଁ ଲୋ? ହଁ, ଏଇ ତ ତା କ୍ଲିପ୍, ଏଟା ରବର ବ୍ୟାଣ୍ଡ, ଆଉ ଏଟା ଚୁଡ଼ି, ତା ଡ୍ରେସ ସହିତ ମ୍ୟାଚିଂ କରାହେଇକି ଦିଆହେଇଛି। ଏଟା ହଉଛି ଦିଟା ତାର ନେଲ୍ ପଲିସ। ଆଉ ଏଇଟା ହଉଛି ମୋ ଟିପା, ଏଇଟା ହଉଛି ଝିଅର ଟିପା। ଗୋଟେ ବାବା ମଣିଷ ଏଡ଼ିଟେ ଆଇଛି ସେଠିକି। ଏଇଟା ହଉଛି
ଭାଉଜ ବାଗେଇ ପିନ୍ଧେଇଲା।
ଆଉ ଏଇଟା ହଉଛି ସାବୁନ।
ଓଇ, ତାକୁ ଟାଇଟ୍ ହଉଛି।
ତାର ଏଇଟା ବ୍ରଶ। ବାବା, ଏଇଟା ବଡ ବ୍ରଶ ନା, ମୋର କାମରେ ଆସିବ। ଏଇଟା କଣ? ଅଳତା। ଏଇଟା ହଉଛି ସର୍ଫ।
କଣ ଟାଇଟ୍ ହଉଛି? ଆରେ ହାତଟା ପୁରୁ।
ପାତିଆ।
ଏଇଟା ହାତଟା କଣ
ପାଉଡର। ଆର୍ମି ଜୋତା ଲୋ, ଆର୍ମି ଜୋତା।
ଏସ୍, ତାର କେତେ କଣ।
ଆର୍ମି ଜୋତା।
ଜୋତାଟା ବଢିଆ ହେଇଛି।
ନାଚୁଣି ପଠେଇବୁ କି ଆର୍ମି?
ଜୋତାଟା ବଢିଆ ହେଲା ନା?
ତା ବାବା ପିନ୍ଧଉଛନ୍ତି ତାକୁ ଡ୍ରେସ୍। ଇସ୍।
ସେପଟ ସେପଟ ଭଲ ସେପଟ।
ଓପନ ସୋଲ୍ଡର ଏମିତି ଘୁଞ୍ଚେଇ ଦେ ମନା। ଏଟା ଡିଜାଇନ।
ପିଙ୍କ କଲର
ଏ ପିଙ୍କ କଲର, ପିଙ୍କ କଲର ଶାଢୀ ପିନ୍ଧ, ପିଙ୍କ କଲର ଶାଢୀ ପିଙ୍କ।
ଏତେ ତା ଡ୍ରେସ ଆସିବ ଏଇ।
ମମି ବା କହିଲା ତୋର ପିଙ୍କ କଲର ପସନ୍ଦ ବୋଲି ମୁଁ ସେଥିପାଇଁ ଶାଢୀ ବି ଆଣିଛି। ମୁଁ ସବୁବେଳେ ଭାବିଲି ତୁ ପିଙ୍କ କଲର ଆଣିବୁ ନା, କହିଲେ ତୋର ଅଛି କୋଉଠି?
ପିନ୍ଧ ପିନ୍ଧ।
ଦେଇ।
ଭାଉଜ, ପାନିଆଟା ଦିଅ।
ଆଣ୍ଟି ଦେଖନ୍ତୁ।
ଭାଉଜ, ପାନିଆଟା ନା, ତାକୁ ମତେ ସୁଲତାନ କରିକି ଦି ସାଇଡରେ
ଟାଇଟ୍ ହଉଛି।
ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋ ଶାଶୁ ମା ଗିଫ୍ଟ କରିଛନ୍ତି, କାଞ୍ଚି କଟନଟା। କଲରଟା ତ ମୋତେ ବହୁତ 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 ପସନ୍ଦ। ତାପରେ ମୋର ବହୁତ ବି ଇଚ୍ଛା ଥିଲା କାଞ୍ଚି କଟନ ଶାଢ଼ୀ ଗୋଟେ ପିନ୍ଧିବା ପାଇଁ। ଆଉ ତ ମୋତେ ସେଥିପାଇଁ ମୋ ମନ କଥା ଜାଣିକି ମୋତେ ଗୋଟେ ଶାଶୁ ମା ଗିଫ୍ଟ କରିଛନ୍ତି କାଞ୍ଚି କଟନ ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋ ମମି ଦେଇଛି ଏଇ ଶାଢ଼ୀଟା। ଆଉ ଏଇଟା ମୁଁ ପିନ୍ଧିନି ଟିକେ, କାହିଁକିନା ଭଲ ଶାଢ଼ୀଟା ତ ଟିକେ ପିନ୍ଧିନି। ତାକୁ ମୁଁ ଫେର ଗୋଟେ କିଛି ପାର୍ଟି ଫଙ୍କସନ୍ ହେଲେ ଗୋଟେ ପିନ୍ଧିବି ଆଉ ସେଥିପାଇଁ ରଖିଦେଇଛି ଆଉ।
କାନ୍ଧରେ ଗୁଡେଇ ଦେ।
କଷି ଦିଅର।
ହାଏ କହିଦେ।
ହାଏ କହିଦେ ନା।
ବସ୍ ପଳେଇଲାଣି।
ମାନେ ବସିକି ସେ ବସ୍ ପଳେଇଲା।
ବଢିଆ ହେଇଛି।
ଏଇ ଯେ ଗୁଗୁ ଦେଖେଇ ଦେ।
କଷି ଦିଅର।
ଆମ କଷି ଦିଅରର ବାବା ନଳି ଟେଡି ବିୟର, ଓ ମାଇ ଗଡ।
ଗୋଟେ ଗୋଟେ ତା ଆତ୍ମା ଟେଡି ହେଇଛି ଦେଖ। ଏଇ ଦେଖ, ଗୋଟେ ଟେଡି ତାର ଆତ୍ମା।
ଆତ୍ମା, ହଁ, ସମସ୍ତ ଗେମ୍।
ତାହେଲେ ତା ସୋଲମେଟ ଟା ଲାଗିକି ରହିଛି।
ବେ ଜୁତାଟା ବା ମୋର।
ରହି ମାମୁଁ।
ଅନେଇ ବସିଲା ଦୁଆରେ କଣ କହିଲ?
ମାମୁଁ, ଏ ପୁଅ। ହଁ, ପଳା ଏଠୁ, ଭାଗ।
ଛୋଟ ପିଲା, ଛୋଟ ପିଲା।
मैं किसी को जुआर नहीं होगा।
ସାନ ପିଲା ତୁ ହେଲା, ସାନ ପିଲା।
ଧନ, ଟିକେ ଏମିତି ଘୁରି ଯାନି। ଇସ୍ ଇସ୍ ଇସ୍, ଅନାନି ଅନାନି। ତୋର ନୂଆ କାଇଁ? ହେଇଟା ଇସ୍।
ବିଚରା ବର୍ଷାଟା ଅଷ୍ଟମୀ ହେଇଛି, ଆମେ ତ ଅଷ୍ଟମୀ ହେଇକି ବୁଲୁଛୁ।
ମ୍ୟାନେଜର, ଗୋଟେ ମ୍ୟାନେଜର ନାହିଁ ତ।
ଗୋଟେ ମ୍ୟାନେଜର ନାହିଁ, ଆଉ ଗୋଟେ ମ୍ୟାନେଜର ପୁରା ପେଲି ହେଇଯାଉଛି।
ତୁ ବିଲେଇ କୋଉଟାରେ ପଡିବ?
ଷଣ୍ଢକୁ ଯେତେବେଳେ ଧରିବୁ ଟିକେ ଷ୍ଟ୍ରଙ୍ଗ ହବ ନା ଆଉ।
ବୋଉ, ମତେ ମୁଁ ସାନ ବୋଲି ମୋର କିଛି ନାହିଁ।
ଗେଲ।
ଭିଡିଓ ଫୁଲ କରିଦେ।
ରାଧାକୃଷ୍ଣ କହିଲୁ କୁଞ୍ଜ ବନରେ ଆସିଲା ଗାଈ।
ଗାଈ ଆସିବେନି।
ଗାଈ ଆସିବନି।
ଏଠି ଦେଖୁଛୁ ନା, ତୁଳସୀ ବଣ ହେଇଛି ପୁରା। ମେଢୁ ଖାଉଛୁ ମା, ମେଢୁ ବଡ ବୋଲି ତତେ ଡାକିକି ଖାଇତେ ଦଉଛନ୍ତି। ବଡ ମା, ମେଢୁ ବଡ ବୋଲି ତାକୁ ଡାକିକି ଖାଇତେ ଦଉଛ।
ତତେ କିଏ ମନା କଲା ଲୋ?
ମେଢୁ ଖାଇଯାଉଛି ଦେଖ ଏକିଟିଆ।
ବହୁତ ବାସ୍ନା।
ଏ ଝିଅ ପୁରା କ୍ୟୁଟ ଦେଖାଯାଉଛି।
ତୁମେ ନମ କର। ବାବା ଅଛି ନା? ଅଛନ୍ତି କୋଉଠି? ଘରେ।
ଦେଇଦେଲୁ।
ହଁ, ସବୁ ତ ଲିପି ପାଖରେ ମୋବାଇଲ। ହଁ।
ଏ ଲିସା ଭାଉଜ ବମ୍ବେ ଯାଇଛି। ତୁ ଯିବୁ କି?
ଭାଉଜ, ତମେ କଣ କରୁଛ?
ତମେ ଦିଟା ଭ୍ଲଗ କରିବ ବୋଲି ଯାଇଛ ସେତେବେଳେ।
ଇଏ ବା ଉଠଉଛି ଫଟୋ। ଏଇଲୋ ମା, ଏଟା ତମରି ଫୋନ।
ଏମିତି କଣ ଏତେ ଭଲ?
ତମ ଫୋନ ବିଶ୍ୱାସ ହଉନି ତମର। ଭାଉଜ, ଏଇ ଭାଉଜ ଦେଖ, ଭାଉଜର ହାର୍ଟ ଫେଲ ହେଇଛୁ।
ଫଟୋ ଦେଇଦେଲୁ ପୁରା ଡିଏସଏଲଆର ବହୁତ ଉଠେଇଲ ବେ।
ଆମେ କ୍ୟାମେରା ମାଗି ଆଣିଲୁ, ଏଠି ଜଣେ ବୁଲୁଥିଲା କ୍ୟାମେରା ବାଲା।
ନା ନା, ମୋ କହିବା ଯେ ବ୍ଲର ହେଇକି ଆମେ ଉଠେଇଛୁ। ଆଇଡିଆଟା କିଏ ଦେଲା? ମୁଁ।
ଥାଉ।
ହଁ, ଆଉ ଶୁଣ, ତୁ ଆସୁନୁ ଖାଇବୁ, ମୁଁ ଖାଇନି।
ଧନ ଅନେଇଲୁ।
କଣ କହିଦେନି ଭିଡିଓରେ ଧନ?
ବହୁତ ଫୁଲେଇ ବୁଝିଲୁ ନା?
କଣ ପିନ୍ଧୁଛୁ? ଧନ, କଣ ପିନ୍ଧୁଛୁ?
ନା, ଆସୁ।
କୋଉଠୁ ଆସିଛି ଧନ ଡ୍ରେସ୍?
ମାମୁଁ ଘରୁ।
କୋ ମାମୁଁ ଘରୁ। ହଉ, ଲଗେଇଦବା। ଏ ଦେଖିଆ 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 ଦେଖିଆ।
ଉଳୁଛି।
ତା ମୁଦି କୋଉଠି ପକେଇଦେଲା ଲୋ?
ମୁଦି ଖୋଲି ଦେଇଛନ୍ତି। ଦେଖିଆ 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 ଏପଟେ।
ଜୋତା ନାହିଁ, ଜୋତା ନାହିଁ କି ରବେଇ ପିନ୍ଧି ଯିବା ପାଇଁ?
ମୁଁ ନେଇ ଆଇଲି।
ହଁ, ଯାଉନୁ ଯା। ସେ ତ ମୋ ହାତ ଧରିଛି, ମୁଁ କଣ କରିବି ଆଉ?
ବାବୁଟା ଦେଖିବ କାନ୍ଦିବ।
ଖୁସି ବାବା ଲୋ, ଖୁସି ଲୋ।
ମୁଁ କିନ୍ତୁ ଗୁରୁବାର ଦିନ ଜଲ୍ଦି ପଳେଇ ଆସିବି। ଘରେ ବି ମନ ଦୁଃଖ କରିବେ ମୁଁ ନ ରହିଲେ।
ଆରେ ତ ଭିଡିଓ କରିଦେଇଛି ଅଜାକୁ।
କରିବୁ ଝିଅ ଭିଡିଓ କରିବୁ।
ତା ଟେକ୍ ନା, ଟେକ୍ ନା ମା, ଥାଉ ତାର।
ହଉ, ମୁଁ ରଖୁଛି ଏବେ।
ଥାଉ। ବହୁତ ବଦମାସ। ଉଠେଇଲାନି ଫଟୋ ଗୋଟେ।
କୋଉ ବାପା କହିଲେ ହବନି ତାକୁ।
ଧନ ଥାଉ, ତା ଘଣ୍ଟା ଥାଉ, ତା ଘଣ୍ଟା।
ଗେଲ କର, ଗେଲ କର, ଗେଲ କର।
ବାବା।
ଆଉ ଟିକେ, ଆଉ ଟିକେ କର ଭିଡିଓ। ଗେଲେଇ ନା ତୁ ନା, ଦାଦୁ ନମ କରୁଛୁ ନା? ମାମା, ଦାଦୁ ନମ କରିଦିଅ। ସେ ତାକୁ ବହୁତ ଭଲ
ବୁନ।
ଗୁଣ୍ଡା ଆଣିଛି।
ସେଇଠି ରଖିଦଉନ, ସେମାନେ ଖାଇବେ।
ସବୁ ନା ନା। ହଁ।
ସ୍ମାଇଲ ଗୋଟେ ଦେ।
ହସ ହସ ଟିକେ ହସ। ତମ ନାଁ କଣ ଟିକେ କହିଦିଅନ୍ତୁ, ତମ ନାଁ କଣ?
ରିଟାୟାର ଦେଇଦବ ଆଉ।
କିଛି କହୁନାହିଁ।
ନା କ୍ଷୀରି ଖାଉଛି, ଏଇଟା ଖାଇଦଉଛି। ପାଠ ପଢିବ କୋଉଠି, ଫଙ୍କସନ କୋଉଠି, ମନ୍ଦିର।
ଦିଦି ଦେମି ନା କାଟିଆ।
କଣ?
କଣ ଖାଉଛୁ? ବର୍ଷା ମିଠା ମୁଁ ଖାଇମିନି। କଣ?
ସେ ଯୋଉ ଟ୍ରେନ ଭଳିଆ ଗୋଟେ କରେନି।
କଣ? ଏଇଠି ଦି ଜଣ ଛତୁ କାଟିବାରେ ବ୍ୟସ୍ତ। ଜଣେ ଛତୁ ପୋଛୁଛି, ଜଣେ ଛତୁ କାଟୁଛି। ଏଇ ତ ଜୀବନ।
ନନ୍ଦନକାନନ।
ସବୁ ପ୍ରକାର ପଶୁ ମିଳିବ ଏଇଠି ଦେଖ।
କିନ୍ତୁ ବୋଉ ପାଇଁ କି ସାଙ୍ଗ ତା ମା।
ଆଉ କଣ ବିଲେଇ ଅଛି ନା?
ଏଇଟା ତୁମର 2ଟା 12ଟାର ବ୍ରେକଫାଷ୍ଟ।
କଣ ବଡ ବଡିଆ ଲୋକମାନେ ଏଇ ଟାଇମରେ ଖାଆନ୍ତି।
ଲୋ ବୋଉ।
ଲୋକ ଆମେ ବଡ ଲୋକ, ଆମେ ଏଇ ଟାଇମରେ।
ବଡ ବଡିଆ ଲୋକ 7ଟାରେ ଖାଆନ୍ତି।
ଜମା ନୁହେଁ। ମାମୁଁ, ବଡ ଲୋକିଆ ମାନେ ଲେଟ୍ ପ୍ରୋସେସିଂ ନା।
ଲେଟ୍ ଖାଆନ୍ତି।
ଚାମଚ ଛୁରୀ ଧରିକି ଏମିତି କାଟିକି ଖାଆନ୍ତି।
କଣ ଆଉ କରିବେ, ପ୍ୟାଚ୍ ପକେଇଲେ ବାଧ୍ୟ।
ଦି ବୋଉ ଯେତେବେଳେ ସିଏ
କହୁଛନ୍ତି କଣ କରିବେ, ବାଧ୍ୟ ହେଇକି ସପୋର୍ଟ ନେଲେ।
ହେ ଭଗବାନ, ପାଣି ଛାଡୁଛି।
ଆପଣ ଆଖି ଦେଖାଯାଉନି ଟୋଟାଲ ଭିଡିଓରେ।
ନା।
ସେ ରହ, ତା ନାତୁଣୀର ପଡୁଆ ସେ ନଗେଇଛନ୍ତି।
ଦେଖି ମୋ ପୁଅ ଦେଖିବ, ଯାଅ ମାମା ଆଗେ ଶୁଣି ସମୁଦ୍ର ଦେଖ ମତେ।
କଣ ତା ମାନେ?
ମୁଁ ଟିକେ ନକଲିଆ ଦେଖୁଥିଲି ତ ଭଲ ଲାଗିବ।
ଯୋଉ କଣ ତ ମାମୁଁଙ୍କ ତରକାରୀଟା ଟେଷ୍ଟି।
ପୁରା ଲାଜବାବ।
ମାମୁଁ ଟିକେ ଦେଖିଦେ ମାମୁଁ।
ମାଇଙ୍କ ହାତଟା ବି ପୁରା ଲାଜବାବ।
ଏ ମାମୁଁ, ମାମୁଁ।
କ୍ଷୀରିଟା ବି ଆଜି ଭାଉଜ କରିଛନ୍ତି, ବହୁତ ସୁନ୍ଦର ହେଇଛି।
ଓ ମାଇ ଗଡ୍।
ପୁରା ଖୁଆ ଭଳିଆ ଲାଗୁଛି।
ମୋ ହାତ This is ହାତ ଖୁଆ।
ବାহ। This is ହାତ ଖୁଆ। ଇଂଲିଶ ଷ୍ଟେସନ କିଏ ନବ ଯଦି ପଳେଇ ଆସ।
ଖୁଆ ନା ଖୁଆ।
ଗୁଆ, ଗୁଆ।
ଖୁଆ।
ଗୁଆ।
ହଁ।
ନେଇଛି।
ଆମେ କେତେ ଡିସ୍କସନ କଲେ ଏମାନେ।
କଣ କହୁଥିଲା? କଣ କହୁଥିଲା?
କିଏ?
ଭାଉଜ, ଦୁଇ ଭାଉଜ।
କା ନାଁର?
କାହା ନାଁରେ ମୁଁ ଜାଣିଛି ନା ମୋ ନାଁରେ?
ତମକୁ ଆଜି ସେ ପଛପଟକୁ ନେଇ ଖଲାସ ହବ।
ତତେ।
ବଡ ମା, ଆଜି ପ୍ରଥମାଷ୍ଟମୀ, 10 ଟଙ୍କା ଦେଇଯିବେ।
ପ୍ରଥମାଷ୍ଟମୀ ଭେଟି।
ମାଗୁଛି 20 ଟଙ୍କା ବୋଉ।
ରୁନିମା ଦେବେ ପ୍ରଜ୍ଞା ଭାଉଜ।
ଆଉ ଏତେ 30, 35 ଗୁଡ଼ା କମ୍ପ୍ଲିଟ କଣ କଲି? ଆଉ କୋଉଟା ବାକି ରହିଲା କୁହ। କୋଉଟା ବାକି ଅଛି କୁହ, ସେଇଟା କମ୍ପ୍ଲିଟ କରିଦିଅ।
ମାମୁଁ ହସିଲେ ମାନେ ମାମୁଁ କିଛି କହିଲେ ମାମୁଁ କଣ?
ମାମୁଁ ଆମ କଥାରେ ସହମତ।
ଆଉ ହଁ।
ମାମୁଁ ସବୁଠି ହଁ।
ନା, ସ୍ପେଶାଲ ଆମ କଥା ହଁ। ତା ମାମୁଁ ନିଜେ ଜାଣିଛନ୍ତି ସେ ଜିନିଷଟା।
ନର।
କଣ କାହାକୁ? ନା, ମୋ ଭାଇ ସେରକମ ନୁହନ୍ତି। ସେ ଆସିବେ କହୁଛନ୍ତି।
Mother India, Mother India.
Mother India ମାନେ କୁଆଡେ?
ମଦର ଇଣ୍ଡିଆ ଯିବେ ସେମାନେ, ହେଟା ଲଣ୍ଡନ ଆଡେ।
ଆଚ୍ଛା, ତୁମର ପୁଣି କଥା ଅଛି। ହଉ।
ଏଇଟାକୁ ନେଇଯାଅ, ଏଇଟାକୁ ନେଇଯାଅ, ଏଇଟାକୁ ନେଇଯାଅ।
ନା, ସେଇଟା ଭାରି ସୁନ୍ଦର।
ନମିଆଟା ବିଲେଇଟା କ୍ୟୁଟ୍।
ବଢିଆ ଦେଖାଯାଉଛି।
ଭାଇ ଭଉଣୀ ଦିଟା ଯାକ ଭଲ ହେଇଛନ୍ତି।
ପୁରା ପୁଚକି ପୁଚକି।
ଆହୁରି ଥିଲେ ସୁନ୍ଦର, ଏଇ ଏବେ ଆହୁରି ଟିକେ ଇଏ ଭାଙ୍ଗିଗଲା, ଥଣ୍ଡା ଦିନ ପାଇଁ ଟିକେ ଭାଙ୍ଗିଗଲା।
ମୁଁ ଯାଇଥିଲି, ମୋ ଉପରେ ଆପେ ଆପେ ଚଢିକି ଖାଇବା ଶୋଇ ପଡିଥିଲା, ଯା ପାଖ ଶୋଇ ପଡିଥିଲା।
ସେ ହାଇ କ୍ଲାସ ବିଲେଇ ଭଳିଆ ଦେଖ।
ଝିଅ ତ ତାକୁ ଏମିତି ଧରୁଛି ପୁରା।
ତମ ନାତୁଣୀ ଏକଦମ ଭଲ ଧରୁଛି।
ବଢିଆ ଲାଗୁଛି ସେ ଚୁନା।
ହେଇଲୋ, ଆଉ ଗୋଟେ ସେଠି ଯାଇ ଦୌଡ଼ିଛି।
ଏଇ ମା।
ଯେ ଯା ଘର ବି ଯେ ଯା ଚିହ୍ନେଇଛି ସେ କିଛି ତାପରେ
ପାଣି ଖାଇଦେଇ ପଳେଇ ଆସିବେ ନବୀନା।
ନା, କଟା ହଉଛି ଭାରି ଚାଲାକ। କାଳିଟା ସେ ଯିବ, ଖାଇଦେଇକି ପଳେଇ ଆସିବ, ଫେର ପଳେଇବ, ଫେର ଯେତେବେଳେ ଭୋକ ଲାଗେ ଫେର ପଳେଇବ।
ରାତିରେ ଦୌଡ଼ିକି ପଳେଇ ଆସିବ, ଅମୁଲ ପାଣି ଖାଇଦେଇ ପଳେଇ ଦଉଛି। ସେ ଖାଲି ଖାଇବା ପଳେଇ। ମତେ ଦିନକୁ ଯାହା ତ ମତେ କରୁଛନ୍ତି ବିଲେଇ ପାଞ୍ଚ ଛଅ ଥର ଖାଲି ଛିଣ୍ଡି ବିସ୍କୁଟ ପଡୁଛି 5
ଆମର ସେଟା ଖାଉଥିଲେ ମା ଛୁଆ ପାଞ୍ଚ ଜଣ ଖାଉଥିଲେ ନା।
ସେଠି ଗୋଟେ ବିଲେଇ, ଗୋଟେ ଛୁଆ
ସେ ପୁରା ଏତେ ଖଣ୍ଡେ ଚକୁଡ଼ି ଦେଲେ କ୍ଷୀର ଦେଇକି ଓମ୍ଫେଡ କ୍ଷୀର ତାଙ୍କର ଅଲଗା ଆସେ, ଆମର ଅଲଗା ଆସେ। ଏତେ ଗୁଡା ଖାଇବେ ନା। ଆଉ ଚିକେନ ତାଙ୍କ ପାଇଁ ଆଣିକି ମୁଁ ଅଲଗା ଖାଲି ଲୁଣ ହଳଦୀ ଦେଇ ସିଝେଇକି ଦିଏ।
ଏମାନେ ଖାଆନ୍ତି ଚିକେନ?
ହଁ, ତାଙ୍କୁ ପୁଣି ଏଡ଼ିକି ଏଡ଼ିକି ପିସ୍ କରିକି ସବୁ ସିଝେଇ ଦେଇକି ତାଙ୍କର ଏଡ଼ିକି ଏଡ଼ିକି ବାଟି କରିଦେଇକି
ଶୋଇ ମାମା ସୁନ୍ଦର ଶୋଇ ପଡିଛି ଦେଖ।
ତାଙ୍କର ଗୋଟେ ଗଦି ଅଛି ଯେ, ସେ ଗଦି ଭିତରେ ଶୋଇଲେ ସେ ଗଦି।
ତମ ପାଖରେ ଶୋଉଥିବେ।
ହଁ।
ତମର ଯାହା ବିଛଣା ଯାଇ ଶୋଉଛନ୍ତି ନା, ଯେମିତି ମୋର କରୁଛନ୍ତି ଆଉ।
ବିଛଣା 18 ଥର ତା ମାଟା ଏବେ ମଶାରୀ ଭିତରେ, ମଶାରୀ ଭିତରେ ଯିବି ପଶିବ, 15 ମିନିଟ୍ ଯାଇନି ତ ଖୋଲ ମତେ ପଦାକୁ ଯିବି, ପୁଣି 15 ମିନିଟ୍ ଯାଇନି ତ ଚାରିପଟ ଖାଲି ବୁଲିବ, ପୁଣି ଟ୍ୟାକ୍ ଯିବ ଭିତରେ, ମଶା ଅଧେ ପୁରଉଛି। ନହେଲେ ଗୁଲୁ କୋଳରେ ଆସି ଶୋଇବ, ଗୁଲୁ ପଢୁଥିବ ତା ପାଖରେ ବସିବ, ନହେଲେ ବବୁଲୁ ମଶାରୀରେ ବସିବ। ସିଏ ରାତିରେ ଆଉ ଯାଉନି ବାହାରେ, ଏବେ ଘରେ ରହୁଛି।
ଆଇଲା କାଳି ଆଇଲା।
ଇଏ ତ ଆହୁରି ସୁନ୍ଦରୀ ହେଇଛି।
ସେଇ ଦିଟା ବା ସେଇ ଭାଇ ଭଉଣୀ।
ଏଇ ସେଇଟା।
ସେଇଟା ବି ସୁନ୍ଦରିଆ।
ବାବା, ଇଏ କୁଆଡେ ଥିଲା ଲୋ?
ସୁନ୍ଦରୀ।
ଆଉ ଇଏ ଏଇ ଛୁଆ ଆଉ ଏଇ ଛୁଆ ସାଙ୍ଗର।
ପୁରା ଫିଗର ମେଣ୍ଟେନ କରିକି ରଖିଛନ୍ତି, ଫିଗର ମେଣ୍ଟେନ ପୁରା।
ଇଏ ଛୁଆ ବା, ଇଏ କଣ ମା କି? ଇଏ ଛୁଆ ନୁହଁ କି?
ଇଏ ଛୁଆ।
ପୁରା ସଫା ସୁତୁରା ବିଲେଇ ଗୁଡା। ଆଣ୍ଟିଙ୍କ ବିଲେଇ ପୁରା ସଫା ସୁତୁରା।
ଇଏ କେତେବେଳେ ଦେବେ ଏମାନେ ପୁଣି ଛୁଆ କେବେ?
ତାର ସେ ଯୋଉ କଫି କଲର ଲିପଷ୍ଟିକ ଲଗେଇଛି, କଫି କଲର।
ଚୁଇଁ ଲଗେଇ ଦେଇଥିଲା ନେଲ ପଲିସ ମୁଣ୍ଡରେ ଏମିତି ଚୁଇଁ।
ଲିପି କଣ ଲିଜା କଣ ନା ଲିପି ତ ବଦମାସ ଦୌଡ଼ିକି ଯାଉଛି।
ତା ସହିତ ଝଗଡା ନେବି ତୁ କାହିଁ ଡ୍ରେସ୍?
ନାଗି ନାଗି କାନ୍ଦି ପକେଇବେ ଦେଖ ଇଚ୍ଛା।
ବର୍ତ୍ତମାନ ଆମର ପିଠାପଣା କାର୍ଯ୍ୟକ୍ରମ ସରି ଭାତ ରୋଷେଇ ସବୁ ଖାଇ ସବୁ ଅଧା ଖାଇକି ଆସିଲାଣି। ଆମେ ଲାଷ୍ଟ ଏତିକି ଖାଲି ବଞ୍ଚିଛୁ। ଆଉ କଣ କହିଲେ ଆମ ଛୁଆ ରହ। ଆଉ ହେଲା ଚଟଣିଟା ଆମର କ୍ଲାସ୍ ହେଇଛି ପୁରା କ୍ଲାସ୍। ଆଉ ପଖାଳ ଭାତ, ଚଟୁଣି, ଆଳୁ, ମିକ୍ସଚର, ମଟର ତରକାରୀ।
ଚଟଣି କ୍ରେଡିଟ ଟା ଦଉନୁ।
ଆମର ଗୋଟେ ବାଜେ ଝିଅଟେ ଅଛି, ସେଇ କରିଛି। କଣ ପାଇଁ?
ଚଟଣି କିଏ ବର୍ଷା ତୁ କରୁଛୁ କି?
ବେକାରିଆ ଝିଅଟେ, ଉପର ମୁଇଁ।
ଦେଖିବୁ ନା, ମତେ ଆସନ ନ ଦେଇଥିବାରୁ ମୁଁ ସୋୟା ଚଙ୍ଗ ଜୋରରେ ବସୁଛି। କଣ କରିବା, ଦେଖୁନୁ ସବୁ ବସି ଯାଇଛନ୍ତି, ମୁଁ ଭିଡିଓ କରୁଛି ଛିଡା ହେଇକି।
ତୁ ବା ଭଲ ନାଇଟ୍ ପିନ୍ଧିନୁ, ଧଳାପୁଳା ନାଇଟ୍ ପିନ୍ଧିନୁ ବୋଲି, ତୁ ହାୱାନି ପିନ୍ଧିଛୁ ବୋଲି ସେଥିପାଇଁ ବସିଲୁନି।
ପଜ ମାରି ଦଉଛି।
ତୋ ଦାନ୍ତଟା ଏଇଭଳିଆ ବୋଲି ତୋ ଦାନ୍ତ ଗୋଟେ ଟ୍ରକ୍ ଗୋଟେ ଗଳି ପଶି ବାହାରିବ।
ଏ ତ ମୁଁ ଟ୍ରକ୍ ମାଲ ବିଜନେସ ଆରମ୍ଭ କରିଦେବି। ନାନୀ ଡାକି ଆଣି ମତେ ସହଯୋଗ ଦେବେ।
ଏଇ ଏଟା ଅପରିଷ୍କାର ପାଣି ପଡୁଛି, ଏଟା ବସନା।
ମୁଁ ବସିକି ଉଠି ସାରିଲିଣି ତା ଦେହରେ।